ତୋ ଲୁହକୁ ମୋ ଆଖିରେ ତୁ ଦେଇ ଦେଇ ମୋ ଓଠର ସବୁ ହସ ଜାନେ।
ତୋର ଦୁଃଖ ସବୁ ମତେ ଦେଇ ଦେଇ ମୋ ଭାଗ୍ୟର ଯେତେ ସୁଖ ଜାନେ।
ତୋ ଲୁହକୁ ମୋ ଆଖିରେ ତୁ ଦେଇ ଦେଇ ମୋ ଓଠର ସବୁ ହସ ଜାନେ।
ତୋର ଦୁଃଖ ସବୁ ମତେ ଦେଇ ଦେଇ ମୋ ଭାଗ୍ୟର ଯେତେ ସୁଖ ଜାନେ।
ଆମେ ରାଗର ରାଗିଣୀ ପରି ବନ୍ଧା, ବାଣ୍ଟି ନବା ଆମେ ଅଧା ଅଧା।
ଆମେ ରାଗର ରାଗିଣୀ ପରି ବନ୍ଧା, ବାଣ୍ଟି ନବା ଆମେ ଅଧା ଅଧା, ଆମେ ଅଧା ଅଧା।
ତୋର ଅଧା ମୋର ଅଧା, ଦୁଃଖ ସୁଖ ଅଧା ଅଧା।
ତୋର ଅଧା ମୋର ଅଧା, ହସ ଲୁହ ଅଧା ଅଧା।
ଜୀବନର ରାସ୍ତା ନୁହେଁ ଖାଲି ଫୁଲ, ଅଛି ବି ତ କେତେ କଣ୍ଟା।
ହାତ ଧରି ତୋର ବାଟ ଚାଲୁଥିବି, ଛାଡ଼ିବିନି ମୁଁ ଜମା।
ଏ ହେ ହେ ଲା ଲା ଲା
ଲା ଲା ଲା ଲା ଲା ଲା।
ହଁ, ସଂସାରରେ ନାହିଁ ଖାଲି ମିଠା କଥା, ଅଛି ବି ତ କିଛି ଖଟା।
ତୋର ମୁହଁ ଚାହିଁ ସବୁ ସହିଯିବି, ଦଉଛି ମୁଁ ତତେ କଥା।
ଆମେ ଦେହର ଛାଇ ପରି ବନ୍ଧା, ବାଣ୍ଟି ନବା ଆମେ ଅଧା ଅଧା।
ଆମେ ଦେହର ଛାଇ ପରି ବନ୍ଧା, ବାଣ୍ଟି ନବା ଆମେ ଅଧା ଅଧା, ଆମେ ଅଧା ଅଧା।
ତୋର ଅଧା ମୋର ଅଧା, କଣ୍ଟା ଅଧା ଫୁଲ ଅଧା।
ତୋର ଅଧା ମୋର ଅଧା, ଖଟା ମିଠା ଅଧା ଅଧା।
ଚାଲୁ ଚାଲୁ ଯଦି ସରିଯାଏ ଆଗେ ସମୟ ମୋର,
ଦେଇଦେବି ତତେ ଆୟୁଷ ମୋର, ଥିବୁ ତୁ ସାଥିରେ ମୋର।
ଲା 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 ଲା।
ହୋ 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 ଆହା।
ଶଙ୍ଖା ସିନ୍ଦୁରରେ ଗଲେ ଜୀବନ, ଏ ତ ସୌଭାଗ୍ୟ ମୋର।
କଥା ଦେ ମତେ, ଥିବି ଯେତେ ଦିନ, ଥିବୁ ତୁ ପାଖରେ ମୋର।
ଏ ଜୀବନ ପରା ତୋର ସାଥେ ବନ୍ଧା, ବାଣ୍ଟି ନବା ଆମେ ଅଧା ଅଧା।
ଏ ଜୀବନ ପରା ତୋର ସାଥେ ବନ୍ଧା, ଆ ବାଣ୍ଟି ନବା ଆମେ ଅଧା ଅଧା, ଆମେ ଅଧା ଅଧା।
ତୋର ଅଧା ମୋର ଅଧା, ଏ ଆୟୁଷ ଅଧା ଅଧା।
ତୋର ଅଧା ମୋର ଅଧା, ଏ ଆୟୁଷ ଅଧା ଅଧା।
ତୋର ଅଧା ମୋର ଅଧା, ହସ ଲୁହ ଅଧା ଅଧା।
ତୋର ଅଧା ମୋର ଅଧା, ଦୁଃଖ ସୁଖ ଅଧା ଅଧା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଏସ୍ ଜିତୁ।
ନମସ୍କାର, ମୁଁ ସିଙ୍ଗର ନେହା ନିହାରିକା।
ଆଜି ଅରୁପମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟା ଆମେ ଦୁଇ ଜଣ ଗାଇଲୁ,
ଯାହାର ମ୍ୟୁଜିକ୍ ଦେଇଛନ୍ତି ରଞ୍ଜନ କୁମାର ସାର୍।
ଏବଂ ଏ ଗୀତର ଲିରିସିଷ୍ଟ ଅଛନ୍ତି ଅନ୍ନପୂର୍ଣ୍ଣା ମହାନ୍ତି ମ୍ୟାମ୍। ବହୁତ ସୁନ୍ଦର ଲେଖା ହେଇଛି, ବହୁତ ସୁନ୍ଦର କମ୍ପୋଜିସନ୍ ମଧ୍ୟ ହେଇଛି।
ଆଶା କରୁଛି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବୁଠୁ ବଡ଼ କଥା ହେଲା, ରିଲ୍ସ କରିବାକୁ ଜମା ଭୁଲିବେନି ଏ ଗୀତରେ।
ସିଓର।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଅରୁପମ ଷ୍ଟାର ଗୋଟେ ଆଜି ଏ ଦୁଇ ଜଣ ବହୁତ ଭଲ ସିଙ୍ଗର ଗାଇଛନ୍ତି, ଆପଣମାନେ ଜାଣିଥିବେ ସେମାନଙ୍କୁ। ଆଉ ଗୀତଟି ଆଜିକାର ମାନେ ଯୁବପିଢ଼ିମାନଙ୍କ ପାଇଁ ହେଇଛି, ସମସ୍ତଙ୍କ ପାଇଁ ଉପଯୋଗୀ ଯେ ପ୍ରକୃତ ଭଲ ପାଇବା କ'ଣ ଆପଣ ଏଇ ଗୀତରୁ ବୁଝିପାରିବେ। ଆଉ ବୁଝିପାରିବେ ଯେ ପ୍ରକୃତରେ ମାନେ ଆମେ କେମିତି ଭାବରେ ଗୋଟେ ଭଲ ପାଇବା ପବିତ୍ର ସମ୍ପର୍କ ଉପରେ ଗୋଟେ ଗୀତଟି ହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବୁଝନ୍ତୁ। ଯଦି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ଆଗକୁ ଲେଖିବା ପାଇଁ ସୁଯୋଗ ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ରହୁଛୁ, ନମସ୍କାର।